Hello friends, welcome to our channel Current Affair Point. ତ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଆପକମିଂ ଯେଉଁ ହୋମଗାର୍ଡର ଏକ୍ଜାମ ରହିଛି, ସେଥିପାଇଁ ପିଲାମାନେ ମୁଁ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ଗଣିତର କ୍ୱେଶ୍ଚେନ୍ ନେଇକି ଆସିଛି। ତ ପିଲାମାନେ, ଏଇ କ୍ୱେଶ୍ଚେନ୍ ଗୁଡ଼ିକ ତୁମମାନଙ୍କର ଆପକମିଂ ଯେଉଁ ହୋମଗାର୍ଡର ଏକ୍ଜାମ ରହୁଛି, ସେଇଥିରେ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପିଲାମାନେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଏମିତି ଆଗକୁ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ପିଲାମାନେ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ କ'ଣ ରହିଛି। ତ ଦେଖନ୍ତୁ, ଜଣେ ବ୍ୟକ୍ତି ଏକ ପଙ୍ଖା 1200 ଟଙ୍କାକୁ କିଣିଥିଲେ ଏବଂ 1500 ଟଙ୍କାକୁ ବିକିଲେ ଏବଂ ଲାଭ ପ୍ରତିଶତ ତାଙ୍କର କେତେ ହେଲା? ତ ଦେଖନ୍ତୁ ପିଲାମାନେ, ଲୋକଟି ଫ୍ୟାନଟିକୁ କିଣିଥିଲେ କେତେ ଟଙ୍କାର ନା କୋଷ୍ଟ ପ୍ରାଇସ୍ କେତେ ପିଲାମାନେ? କିଣିବାକୁ ଇଂରାଜୀରେ କ'ଣ କୁହାଯାଏ? Cost price. କୋଷ୍ଟ ପ୍ରାଇସ୍ କେତେ ପିଲାମାନେ ନା 1200, ବା କିଣା ଦାମକୁ କ'ଣ କୁହାଯାଏ ନା କୋଷ୍ଟ ପ୍ରାଇସ୍। କେତେ ରହୁଛି କୋଷ୍ଟ ପ୍ରାଇସ୍? 1200। ଏବଂ ସେଲିଂ ପ୍ରାଇସ୍ କେତେ ରହୁଛି ପିଲାମାନେ? ସେଲିଂ ପ୍ରାଇସ୍ କେତେ ରହୁଛି? ସେଲିଂ ପ୍ରାଇସ୍କୁ ଆମେ ଏସପି ବୋଲି କହୁ ବା ବିକ୍ରୟ ମୂଲ୍ୟ କେତେ ରହୁଛି ନା 1500। ବୁଝି ହଉଛି ନା ପିଲାମାନେ? ତାହେଲେ କେତେ ଟଙ୍କା ସେ ପ୍ରଫିଟ କଲେ ପିଲାମାନେ? କିଣିଥିଲେ 1200 ଟଙ୍କାରେ, ବିକିଲେ 1500 ଟଙ୍କାରେ। ତେଣୁ ସେ କେତେ ଟଙ୍କା ପ୍ରଫିଟ କଲେ? 300 ଟଙ୍କା। 300 ଟଙ୍କା ପ୍ରଫିଟ କଲେ। ତେଣୁ କେତେ ଉପରୁ ପ୍ରଫିଟ କରୁଛନ୍ତି ପିଲାମାନେ ନା 1200 ଟଙ୍କାରୁ ସେ ପ୍ରଫିଟ କଲେ 300 ଟଙ୍କା। ତେଣୁ କେତେ ପ୍ରତିଶତ? ଯେହେତୁ ପିଲାମାନେ ମୁଁ କହିଛି ପ୍ରିଭିୟସ ଭିଡ଼ିଓରେ ଯେ ପ୍ରତିଶତ, ଆମେ ଯେହେତୁ ପ୍ରତିଶତ କାଢିବା ପାଇଁ ହେଲେ ଆମକୁ 100 ଗୁଣନ କରିବା ପାଇଁ ପଡିବ। ବୁଝି ହଉଛି? ତେଣୁ ଶୂନ ଏଠି ଦିଟା ଶୂନ, ଉପରେ ଦିଟା ଶୂନ କାଟିଗଲା। ବୁଝି ହଉଛି ନା ପିଲାମାନେ? ତାହେଲେ 3 ଚଉ 12, 25 ଚଉ 100। ତାହେଲେ କେତେ ପରସେଣ୍ଟ ପିଲାମାନେ ବାହାରିଲା? 25%। ବୁଝି ହଉଛି ନା ପିଲାମାନେ? କ୍ଲିୟର ନା? ଅପସନ ବି ହଉଛି ରାଇଟ ଆନ୍ସର। ଆଉ ଥରେ କହିଦଉଛି ପିଲାମାନେ ନା ଜଣେ ଲୋକ ଗୋଟିଏ ଫ୍ୟାନକୁ 1200 ଟଙ୍କାରେ କିଣି 1500 ଟଙ୍କାରେ ବିକିଲେ। ଯଦି ଫ୍ୟାନର କିଣା ଦାମ ହଉଛି କେତେ ପିଲାମାନେ ନା 1200 ଟଙ୍କା ଏବଂ ଫ୍ୟାନର ବିକ୍ରି ଦାମ ହେଉଛି କେତେ ନା 1500 ଟଙ୍କା। ତ ଯଦି ଆମକୁ ଖାଲି ପଚାରିଥାନ୍ତା ତେବେ ପ୍ରଫିଟ କେତେ ହେଲା, ତାହେଲେ 1500ରୁ 1200 ଆମେ ମାଇନସ କରିଦେଇଥାନ୍ତୁ, ଆମର କେତେ ରହିଥାନ୍ତା? 300 ରହିଥାନ୍ତା। ତେବେ 300 ଟଙ୍କା ଆମର ପ୍ରଫିଟ ହେଇଥାନ୍ତା। ତେଣୁ ସିଏ କହିଛି ଯେ ଏହାର ପ୍ରଫିଟ ପରସେଣ୍ଟେଜ ବାହାର କର। ତେଣୁ ପିଲାମାନେ, ପରସେଣ୍ଟେଜ ବାହାର କରିବା ପାଇଁ ହେଲେ ଆମେ କଣ କରିବା ପାଇଁ ପଡିବ ନା 300 ଆମର ପ୍ରଫିଟ ରହୁଛି। କେତେ ଉପରେ ପ୍ରଫିଟ ରହୁଛି ପିଲାମାନେ ନା 1200 ଟଙ୍କା ଉପରୁ। କାହିଁକି ନା 1200 ଟଙ୍କା ଆମେ କିଣିଥିଲେ, ସବୁବେଳେ କିଣା ଦାମଟା ତଳେ ରହିବ। ଗୁଣନ କରିବା କାହା ସହିତ ନା 100 ସହିତ। କାହିଁକି? କାହିଁକି ନା ଆମକୁ ପରସେଣ୍ଟେଜ ବାହାର କରିବା ପାଇଁ କହିଛି। ତେଣୁ ଉପରେ ଦିଟା ଶୂନ, ତଳେ ଦିଟା ଶୂନ କାଟିଗଲା, 3 ଚଉ 12 କାଟିଗଲା, 4 ରହିଲା, 25 ଚଉ 100। ବୁଝିହଉଛି? ତେଣୁ 25% ହଉଛି ପ୍ରଫିଟ। ବୁଝିହଉଛି? କ୍ଲିୟର ନା? ନେକ୍ସଟ କ୍ୱେଶ୍ଚନ କଣ ରହିଛି ନା what is the simple interest on 1000 at 5% per annum for 3 years? ତ ପିଲାମାନେ ଦେଖନ୍ତୁ, ପର ଆନମ୍ ମାନେ କିସ ନା ପ୍ରତି ବର୍ଷ ହେଲା କି ନା 1000 ଟଙ୍କାର 5% ଲେଖାଏ ପ୍ରତି ବର୍ଷକୁ ସୁଧ ହେଲେ 3 ବର୍ଷର କେତେ ଟଙ୍କା ସୁଧ ହଉଛି? ବୁଝି ହଉଛି? ତ ଦେଖନ୍ତୁ ପିଲାମାନେ, ଆମର ପ୍ରିନ୍ସିପାଲ ମାନେ କିସ ପିଲାମାନେ? ପି ପ୍ରିନ୍ସିପାଲ ମାନେ ଆମର ମୂଳଧନ। ମୂଳଧନ କେତେ ଟଙ୍କା ପିଲାମାନେ ନା 1000 ଟଙ୍କା। କେତେ ଟଙ୍କା? 1000 ଟଙ୍କା। 1000 ଟଙ୍କାରେ ବର୍ଷକୁ ପିଲାମାନେ କେତେ ଟଙ୍କା ଲେଖାଏଁ ସୁଧ ଦେବା ପାଇଁ ପଡିବ ନା 5%। ତ ପିଲାମାନେ, ମୁଁ ପ୍ରିଭିୟସ ଭିଡ଼ିଓରେ କହିଥିଲି, ପରସେଣ୍ଟେଜ ହଟିବ ମାନେ ତଳେ କଣ 100 ବସିବ। ବୁଝିହଉଛି? ତେଣୁ ପିଲାମାନେ, ଏଇଟା ହଉଛି ଗୋଟେ ବର୍ଷର ବାହାରିବ। ଗୋଟେ ବର୍ଷର କେତେ ପିଲାମାନେ ଦେଖିଦେବା। ତଳେ ଦିଟା ଶୂନ କାଟିଦେଲେ, ଉପରେ ଦିଟା ଶୂନ କାଟିଦେଲେ, 10 ପଞ୍ଚା 50। ତାହେଲେ ଗୋଟେ ବର୍ଷର 50 ଟଙ୍କା ସୁଧ ଦେବାକୁ ପଡିବ। ତେଣୁ ସିଏ କହୁଛି 3 ବର୍ଷର ତାହେଲେ କେତେ ପଡିବ? 3 ବର୍ଷର କେତେ ଦେବା ପାଇଁ ପଡିବ? ତାହେଲେ ଗୋଟେ ବର୍ଷକୁ ଯଦି 50 ଟଙ୍କା ସୁଧ ଦେବା ପାଇଁ ପଡୁଛି, ତେବେ 3 ବର୍ଷକୁ କେତେ ଦିଆଯିବ ନା 50 ଗୁଣନ 3 ସମାନ 150 ଟଙ୍କା। ବୁଝିହଉଛି ନା ପିଲାମାନେ? କ୍ଲିୟର ନା? ଅପସନ ବି ହଉଛି ରାଇଟ ଆନ୍ସର। ବୁଝିହଉଛି? ଯୋଉଠି ବି ପ୍ରୋବ୍ଲେମ ରହିବ ପିଲାମାନେ, କମେଣ୍ଟ ବକ୍ସରେ ଜଣେଇବ, ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ଡାଉଟ କ୍ଲିୟର କରିଦେବି। ବୁଝିହଉଛି ନା? ଆଉ ୟା ଠାରୁ ହାର୍ଡ କ୍ୱେଶ୍ଚନ ପିଲାମାନେ ମୁଁ ପୁରା ଲେଖିଦେବି ତୁମମାନଙ୍କୁ। ୟା ଠାରୁ ହାର୍ଡ କ୍ୱେଶ୍ଚନ ଓଡ଼ିଶା ହୋମଗାର୍ଡ ପରୀକ୍ଷାରେ ଆସିବ ନାହିଁ। ବୁଝିହଉଛି? ଏଇଟା ତମମାନଙ୍କ ପାଇଁ ୟା ଠାରୁ ମଧ୍ୟ ବେଶୀ କ୍ୱେଶ୍ଚନ ଆସିବ, କିନ୍ତୁ ୟା ଠାରୁ ଆଉ ହାର୍ଡ କ୍ୱେଶ୍ଚନ ଆସିବନି। ନେକ୍ସଟ କଣ ରହୁଛି ପିଲାମାନେ? ପିଲାମାନେ, ଯଦି ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ ଲାଗୁଛି, ତେବେ ଗୋଟେ ଲାଇକ୍ ନିହାତି କରନ୍ତୁ। ମୁଁ ଆଗକୁ ଏଇଭଳି ଭାବରେ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ନେକ୍ସଟ କଣ ରହୁଛି ପିଲାମାନେ ନା what is 40% of 250?
250ର 40% କେତେ? ତ ପିଲାମାନେ ଦେଖନ୍ତୁ, 250ର 40% ସେ କହୁଛି। ତ ପିଲାମାନେ ଦେଖନ୍ତୁ, ମୁଁ କହିଛି ପରସେଣ୍ଟେଜ ହଟିବ ମାନେ ତଳେ 100 ବସିବ। ତ 40 ବିଭକ୍ତକ 100 ବୁଝଉଛି। ତେଣୁ ଏଠି ଦିଟା ଶୂନ କାଟିଯିବ, ଉପରେ ଦିଟା ଶୂନ କାଟିଯିବ। ତାହେଲେ କେତେ ରହିବ ପିଲାମାନେ? ନା 25 ଚଉ 100। ତେଣୁ ଆନ୍ସର କେତେ ରହିଲା? Option C. ଏହାର ରାଇଟ ଆନ୍ସର ହେଉଛି ଅପସନ ସି, 100। ବୁଝି ହଉଛି? କ୍ଲିୟର ନା? ନେକ୍ସଟ କଣ ରହୁଛି ପିଲାମାନେ? Find the average of 12, 15, 18, 21, 24। ତ ପିଲାମାନେ, ସେ ଏଭାରେଜ ବାହାର କରିବା ପାଇଁ କହିଛି। ବୁଝି ହଉଛି ନା? କାହାର ନା 12, 15, 18, 21, 24। ତ ଲେଖିଦେବା 12, 15, 18, 21, 24। ବୁଝି ହଉଛି? କ୍ଲିୟର ନା? ତ ପିଲାମାନେ ଦେଖନ୍ତୁ, ଏଭାରେଜର ସୂତ୍ର କଣ ନା ସଂଖ୍ୟା ମାନଙ୍କର ଯୋଗଫଳ, ଯେତିକି ସଂଖ୍ୟା ଅଛି ସେ ସଂଖ୍ୟା ମାନଙ୍କର ଯୋଗଫଳ ବିଭକ୍ତକ କଣ ନା ଟୋଟାଲ ସଂଖ୍ୟା। ବୁଝିହଉଛି? ସଂଖ୍ୟା ମାନଙ୍କର ଯୋଗଫଳ ବିଭକ୍ତକ ଟୋଟାଲ ସଂଖ୍ୟା। ତ ପିଲାମାନେ ଦେଖନ୍ତୁ, ଏଇ ସଂଖ୍ୟା ମାନଙ୍କୁ ଆଗେ ଆମେ ପ୍ରଥମେ ଯୋଗ କରିଦେବା। କେତେ ହଉଛି? 4 1 5, 5 8 13, 13 5 କେତେ? 18, 18 2 20, 20ରୁ 0, 7 ରଖିଲା 2, ହେଲା କି? ତାପରେ କଣ ନା 2 2 4, 1 5, 1 6, 1 7, 7 2 9। ଟୋଟାଲ ବାହାରୁଛି କେତେ ନା 9 ବା 90। ବୁଝିହଉଛି? ଟୋଟାଲ ଆମର କେତେ ହେଲା ନା 90। 90କୁ କେତେଟା ସଂଖ୍ୟା ଅଛି ରହିଛି ଏଠି ଆମର? ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ବୁଝିହଉଛି? 5 ସହିତ ଆମେ ବିଭକ୍ତ କରିବା। ବୁଝିହଉଛି? ତାହେଲେ କେତେ ହଉଛି ପିଲାମାନେ? 5 ଏକେ 5, 5 ଅଷ୍ଟାଙ୍ଗ 40। ତ ଆମର ଆନ୍ସର କେତେ ପାଇଲା? 18। ଏହାର ରାଇଟ ଆନ୍ସର ହେଉଛି 18। ନେକ୍ସଟ କଣ ରହୁଛି ନା 500କୁ ଏ ଆଉ ବି ମଧ୍ୟରେ 3:2 ଅନୁସାରେ ବଣ୍ଟନ କରାଗଲା, ତେବେ ଏ କେତେ ପାଇବ? ତ ପିଲାମାନେ ଦେଖନ୍ତୁ, ଜଣେ ପିଲା ପାଖରେ କେତେ ଟଙ୍କା ଅଛି ନା 500 ଟଙ୍କା ଅଛି ଏବଂ ତାଙ୍କ ମଧ୍ୟରୁ ଏ ଆଉ ବି, ହେଲା କି, ଏ ଆଉ ବି ପାଇବେ କେତେ ଟଙ୍କା ନା ଏଇ 500 ଟଙ୍କା ପାଇବେ, ହେଲା କି, ଯାହାକି 3:2ରେ ପାଇବେ। ବୁଝଉଛି? ତେଣୁ ଦେଖନ୍ତୁ ପିଲାମାନେ, ତାହେଲେ 3:2 ର ଭ୍ୟାଲୁ କେତେ? 500। ତାହେଲେ 3 ଯୁକ୍ତ 2 ସମାନ କେତେ? 5। ତାହେଲେ 5 ର ଭ୍ୟାଲୁ କେତେ? 500। ବୁଝୁଛି ନା ପିଲାମାନେ? 5 ର ଭ୍ୟାଲୁ ହଉଛି କେତେ ନା 500। ତେବେ 1 ର ଭ୍ୟାଲୁ କେତେ ପିଲାମାନେ? କେତେ ନା 500 ବାଇ 5 ସମାନ କେତେ ହଉଛି? 100। ତାହେଲେ 1 ର ଭ୍ୟାଲୁ ଯଦି 100 ହଉଛି, ତେବେ ଏ ର ଭ୍ୟାଲୁ କେତେ? ଏ କେତେ ପାଇବ ପିଲାମାନେ? ଏ ରହିଛି, ଏ ର ରେସିଓ ରହିଛି 3। ତେଣୁ 1 ର ଭ୍ୟାଲୁ ଯଦି ରହିଛି କେତେ? 100। 1 ର ଭ୍ୟାଲୁ ରହିଛି ଯଦି 100, ତେବେ 3 ର ଭ୍ୟାଲୁ କେତେ ନା 3 ଗୁଣନ 100 ସମାନ କେତେ ହଉଛି ନା 300। ତେବେ ଏ ର ଟଙ୍କା କେତେ ପାଇବ ନା 300 ଟଙ୍କା ଏ ପାଇବ। ବୁଝିହଉଛି ନା ପିଲାମାନେ? କ୍ଲିୟର ନା? ନେକ୍ସଟ କ୍ୱେଶ୍ଚନ କଣ ରହିଛି? Find the LCM of 4 and 6। ତ ପିଲାମାନେ ଦେଖନ୍ତୁ, 4 ଆଉ 6 ର ଏଲସିଏମ, 4 ଆଉ 6 ର ଏଲସିଏମ କିପରି ବାହାର କରାଯିବ ପିଲାମାନେ? ନା 4 ଆଉ 6 ର ଏଲସିଏମ ତ 2 ଦୁନେ 4, 2 3 6, ସେଇଭଳିଆ 2 1 2, ଇଏ ରହିଛି 3, ଆଉ ବାହାରିବନି ପିଲାମାନେ, ହେଲା କି? ତ ଏଇଟା ରହିଗଲା। ତ ତାହେଲେ ୟାର ଏଲସିଏମ କେତେ ନା 2 ଇଣ୍ଟୁ 2 ଇଣ୍ଟୁ 3 ସମାନ କେତେ? 2 ଦୁନେ 4, 3 12। ୟାର ରାଇଟ ଆନ୍ସର ହେଉଛି ଅପସନ ଏ। ନେକ୍ସଟ କ୍ୱେଶ୍ଚନ କଣ ରହୁଛି ପିଲାମାନେ ନା what is the smallest prime number? ତ ପିଲାମାନେ, ସବୁଠାରୁ ସ୍ମଲେଷ୍ଟ ପ୍ରାଇମ ନମ୍ବର କୋଉଟା ନା ଏହାର ସଠିକ ଆନ୍ସର ହେଉଛି ଅପସନ ସି। କାହିଁକି ପିଲାମାନେ 1 ହେଇପାରିବ ନାହିଁ? ତ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ମୁଁ ନୋଟ କରିକି ଲେଖିଛି, the smallest prime number is 2. A prime number is whose number greater than 1 that is only divisible by 1. ବୁଝିହଉଛି ନା ପିଲାମାନେ? ତ ଦେଖନ୍ତୁ, ପ୍ରାଇମ ନମ୍ବର କାହାକୁ କୁହାଯାଏ ନା ପ୍ରାଇମ ନମ୍ବର ହଉଛି ଯିଏ ଗୋଟିଏ ନମ୍ବର ଥିବ, ତାର ଡିଭିଜିବିଲିଟି ଗୋଟିଏ ଥିବ ଏବଂ ସେ ନିଜେ ହେଇଥିବ, ତେବେ ତାହାକୁ ପ୍ରାଇମ ନମ୍ବର ବୋଲି କହିବା। ଯେହେତୁ 1 ଗୋଟିଏ କଣ, 1 ଓନ୍ଲି ୱାନ୍ ଫ୍ୟାକ୍ଟର, 1 ର ମାତ୍ର ଗୋଟିଏ ଫ୍ୟାକ୍ଟର ରହିଛି, ତେଣୁ ଏହା ଗୋଟିଏ ପ୍ରାଇମ ନମ୍ବର ହୋଇପାରିବ ନାହିଁ। 2 ଗୋଟିଏ, 2ର ଫ୍ୟାକ୍ଟର ଗୁଡ଼ିକ କଣ? 2ର ଫ୍ୟାକ୍ଟର ସେ ଗୋଟିଏ ନିଜେ, ଆଉ ଗୋଟେ କଣ ହବ ନା 1। ତେଣୁ ଏହାର ଦୁଇଟି ଫ୍ୟାକ୍ଟର ରହିଛି, ଗୋଟେ ହେଉଛି ସେ ନିଜେ, ଆଉ ଗୋଟେ ହେଲା 1। ତେଣୁ ଏହାକୁ ସବୁଠାରୁ ସ୍ମଲେଷ୍ଟ ପ୍ରାଇମ ନମ୍ବର ବୋଲି ଆମେ କହିପାରିବା। ନେକ୍ସଟ କଣ ରହୁଛି ନା what is the area of rectangle with length ହଉଛି 10 ସେଣ୍ଟିମିଟର ଏବଂ ବ୍ରେଥ ହଉଛି 4 ସେଣ୍ଟିମିଟର? ତ ପିଲାମାନେ ଦେଖନ୍ତୁ, ଗୋଟେ ଆୟତ ଚିତ୍ର, ରେକ୍ଟାଙ୍ଗଲ ମାନେ କଣ? ଆୟତ ଚିତ୍ର।
ତାର ଲେନ୍ଥ କହୁଛି କେତେ ପିଲାମାନେ? ଲେନ୍ଥ ହଉଛି 10 ସେଣ୍ଟିମିଟର ବା ଲମ୍ବ ଏବଂ ପ୍ରସ୍ଥ କେତେ ନା 4 ସେଣ୍ଟିମିଟର। ତାହେଲେ ତାର ସେ ମାଗିଛି କ୍ଷେତ୍ରଫଳ କେତେ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କିସ ପିଲାମାନେ? ନା ଲେନ୍ଥ ଇଣ୍ଟୁ ବ୍ରେଥ ବା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବୁଝିହେଉଛି? ଦୈର୍ଘ୍ୟ କେତେ ନା 10, ପ୍ରସ୍ଥ କେତେ ନା 4। ତେବେ 10 ଚଉ କେତେ? 40। ତାହେଲେ ୟାର ସଠିକ ଆନ୍ସର ହେଉଛି 40 ସ୍କୋୟାର ସେଣ୍ଟିମିଟର। ବୁଝିହେଉଛି ନା ପିଲାମାନେ? କାହିଁକି ନା ଏଠି ସେଣ୍ଟିମିଟର ଦେଇଛି, ତେଣୁ 40 ସ୍କୋୟାର ସେଣ୍ଟିମିଟର। ନେକ୍ସଟ କଣ ରହୁଛି? Find the HCF of 18 ଆଉ 24। ତ 18 ଆଉ 24 ର HCF କଣ ପିଲାମାନେ? ଦେଖନ୍ତୁ, 2 ନୁଆ 18, 12 ଦୁନେ 24। ବୁଝି ହଉଛି? ତେବେ ୟାକୁ ଆଉ କାଟି ପାରିବ କି? ହଁ, କାଟି ପାରିବ। 3 ପଣିକାରେ 3 1, 3 3 9, 3 ଚଉ 12। ତ ପିଲାମାନେ ଦେଖନ୍ତୁ, ଆଉ ଏଇ ଦୁଇଟି ସଂଖ୍ୟା ଗୋଟିଏ ପଣିକାରେ କାଟିବ କି? କାଟିବ ନାହିଁ। ତେଣୁ ଏହାର ଗସାଗୁ ହଉଛି କଣ ପିଲାମାନେ? ନା 2 ଇଣ୍ଟୁ 3 ସମାନ କେତେ? 6। ଏହାର ରାଇଟ ଆନ୍ସର ହଉଛି ଅପସନ ଏ। ବୁଝି ହଉଛି? କ୍ଲିୟର ନା? ନେକ୍ସଟ କଣ ରହୁଛି ପିଲାମାନେ? A shopkeeper bought a item in 720। ତ ଗୋଟେ ଦୋକାନୀ କଣ କରୁଛି ନା 720 ଟଙ୍କା ଦେଇ ଗୋଟେ ଜିନିଷ କିଣୁଛି ଏବଂ ତାକୁ ବିକୁଛି କେତେ ପିଲାମାନେ? ନା 900 ଟଙ୍କା ଦେଇ। ତାହେଲେ ସିପି ବା କଷ୍ଟ ପ୍ରାଇସ୍ କେତେ ରହୁଛି? 700 ଟଙ୍କା। ଏବଂ ଏସପି ବା ସେଲିଂ ପ୍ରାଇସ୍ କେତେ ରହୁଛି ପିଲାମାନେ? ନା 900 ଟଙ୍କା। ତେବେ ତାଙ୍କର ଲାଭ ପ୍ରତିଶତ କେତେ? ତ ପିଲାମାନେ ଦେଖନ୍ତୁ, କେତେ ଲାଭ କଲେ ସିଏ? 720ରେ ଆଣିଥିଲେ, ତାହେଲେ ବିକିଲେ 900 ଟଙ୍କାର, ତାହେଲେ ଲାଭ କେତେ କଲେ ନା 900 ରୁ କେତେ ଆମେ ବିୟୋଗ କରିବା ନା 720 ବିୟୋଗ କରିବା। ବୁଝାଉଛି? କେତେ ରହିବ ପିଲାମାନେ? ନା 180 ବାହାରିବ। ତେବେ ପିଲାମାନେ, 180 ଟଙ୍କା ସେ ପ୍ରଫିଟ ଯେହେତୁ କଲେ, କେତେ ଉପରୁ 180 ଟଙ୍କା ପ୍ରଫିଟ କଲେ ନା 720 ଟଙ୍କା ଉପରୁ। ତ ଯେହେତୁ ଆମେ ପରସେଣ୍ଟେଜ ବାହାର କରିବା, ତେଣୁ ଗୁଣନ କରିବା କେତେ ପିଲାମାନେ? ନା 100। ବୁଝି ହଉଛି? କେତେ ଗୁଣନ କରିବା ନା 100 ଗୁଣନ କରିବା। ତାହେଲେ କାଟିବା, 2 ନୁଆ 18, 2 ତିରି 6, 2 6 12, 9 ତିରି 9 ଚଉ 36, 4 25 ଚଉ କେତେ? 100। ତାହେଲେ ଏହାର ରାଇଟ ଆନ୍ସର କେତେ ପିଲାମାନେ? ନା 25। କ୍ଲିୟର ନା? ଏହାର ରାଇଟ ଆନ୍ସର ଅପସନ ବି। ବୁଝିଗଲା? ନେକ୍ସଟ କଣ ରହୁଛି ପିଲାମାନେ? A train runs 60 kilometer per hour, how long will it take travel 90 kilometer? ତ ଦେଖନ୍ତୁ, ଗୋଟେ ଘଣ୍ଟାରେ ସେ ଯାଉଛି କେତେ ବା ଗୋଟେ ଘଣ୍ଟା ବା 60 ମିନିଟ, 60 ମିନିଟରେ ଯାଉଛି କେତେ ନା 60 ମିନିଟରେ ଯାଉଛି 60 କିଲୋମିଟର। ତେବେ ଗୋଟେ ମିନିଟରେ କେତେ ଯିବ ପିଲାମାନେ? ନା 60 ବାଇ 60। ତାହେଲେ ଗୋଟେ ମିନିଟରେ କେତେ ଯିବ? 1 କିଲୋମିଟର। ବୁଝିହଉଛି ନା ପିଲାମାନେ? ତାହେଲେ 90 କିଲୋମିଟର ଯିବ କେତେ 90 ମିନିଟରେ? ବୁଝିହଉଛି ନା ପିଲାମାନେ? ଦେଖନ୍ତୁ, ଏଇ ଜାଗାରେ କହିଛି 90 କିଲୋମିଟର ଯିବ, ତାହେଲେ କେତେ ମିନିଟରେ ପିଲାମାନେ? 90 ମିନିଟରେ। ବୁଝିହଉଛି ନା ପିଲାମାନେ? 90 ମିନିଟ ସମାନ କେତେ ଘଣ୍ଟା ପିଲାମାନେ? ନା 1 ଘଣ୍ଟା ସମାନ 60 ମିନିଟ। ବୁଝିହଉଛି? ତେବେ 90 ମିନିଟ ସମାନ 1 ଘଣ୍ଟା 30 ମିନିଟ। ବୁଝିହଉଛି? ତାହେଲେ ୟାର ରାଇଟ ଆନ୍ସର ହଉଛି କେତେ ନା 1 ଘଣ୍ଟା ବା 1.5 ଆୱାର। ବୁଝିହଉଛି? 1 ଘଣ୍ଟା 30 ମିନିଟ। ବୁଝିଲା? ତ ଇଏ ଥିଲା ପିଲାମାନେ ଆଜିର ଗଣିତର କେତେ ଗୁଡ଼ିଏ ବଛା ବଛା କ୍ୱେଶ୍ଚନ। ତ ଆଶା କରୁଛି ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ତେଣୁ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଗୋଟେ ଲାଇକ୍ ନିହାତି କରିବେ ଏବଂ ଆଗକୁ ଏଇଭଳିଆ ଭିଡ଼ିଓ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ଆଗକୁ ଏଇଭଳିଆ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। Thank you.